ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ। ତ ଆଉ ଗୋଟେ ନୂଆ ଜାଗାକୁ ସାଙ୍ଗମାନେ ବହୁତ ବହୁତ welcome ଆପଣମାନଙ୍କୁ। ଆପଣମାନେ ଭାବୁଥିବେ କି ନୂଆ ଜାଗା ମାନେ କେଉଁଠି ମୁଁ ଆସିକି ବୋଲି। ତ ସାଙ୍ଗମାନେ, ଆମେ ଆସିଛୁ ନୟାଗଡ଼ ମୋ ନାନୀ ଘରକୁ। ତ ଭାଇନା ଆମକୁ ଟିକେ ବୁଲେଇ ନେଉଛନ୍ତି ତାଙ୍କ ଗାଁରୁ 3 କିଲୋମିଟର ମାନେ ପାଖରେ ଥିବା ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ପୁରା ପାହାଡ଼ର ଟପ୍ରେ ଯାଇକି ରାମ ମନ୍ଦିରଟା ହେଇଛି। ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଟିକେ ଟିକେ ଜଣାପଡ଼ୁଥିବ, ଯେହେତୁ ମୁଁ ଦୂରରେ ଅଛି। ତ ଆମେ ଯାଉଛୁ ସେଠିକି ବୁଲାବୁଲି କରି ଯିବା ପାଇଁ। ପଛରେ ନାନୀ ଭାଇନା ଆସୁଛନ୍ତି, ଆମେ ଆଗରେ ଆସିଛୁ। ଆଉ ସାଙ୍ଗମାନେ, ଏତେ ସୁନ୍ଦର ଜାଗାକୁ ଯାଉଛି, ଆଉ ଆପଣମାନଙ୍କୁ ନ ଦେଖିକି ମୁଁ ରହିପାରିବି କି? ତ ସେଇଟା ଭାବିକି ନା ସାଙ୍ଗମାନେ ଟିକେ କରିଦେଲି ଭିଡ଼ିଓ। ତ ଏଇଟା ଦେଖନ୍ତୁ, ପୁରା ପାହାଡ଼କୁ କାଟି କାଟିକିରି ମାନେ ରାସ୍ତା ବନା ହେଇଛି ପୁରା ଟପ୍କୁ ଯିବାକୁ ପାହାଡ଼ର। ତ ଉପରେ ହେଉଛି ରାମ ମନ୍ଦିର, ଶ୍ରୀରାମ ମନ୍ଦିର। ତ ଚାଲନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ପାହାଡ଼ ରାସ୍ତା ମାନେ ପାହାଡ଼ ଉପରୁ ରାସ୍ତା ଉପରୁ ତଳର ଭିଉଟା ଏତେ ସୁନ୍ଦର ଦେଖାଯାଉଛି କି ଭିଡ଼ିଓ ନ କରିକି ମୁଁ ରହିପାରିଲିନି। ଏବେ ଯେହେତୁ ନୂଆ ମନ୍ଦିର ହେଇଛି, ମାନେ ଯେଉଁ ଆମର ଅଯୋଧ୍ୟା ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଲା ନା, ସେଇଦିନ ହିଁ ଏଇ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଏଇଟା ଦେଖନ୍ତୁ, ତଳର ଭିଉଟା କେତେ ସୁନ୍ଦର ଲାଗୁଛି। ନୂଆ ମନ୍ଦିର ଯେହେତୁ ହେଇଛି, ରାସ୍ତା କାମ ଗୁଡ଼ାକ ଟିକେ ଠିକ୍ରେ ହେଇନି। ଆଉ ମନ୍ଦିରର କାମ ବି ସରିଯାଇଛି, କିନ୍ତୁ ମନ୍ଦିର ଚାରିପଟର କାମ ବି ହେଇନି ବୋଲି ଭାଇନା କହୁଥିଲେ। ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା। ଆଉ ଏଇଟା ଦେଖନ୍ତୁ, ବହୁତ ଲୋକ ହେଉଛନ୍ତି, ଯେହେତୁ ନୂଆ ମନ୍ଦିର ଆଉ ଏତେ ସୁନ୍ଦର ମନ୍ଦିରଟା ହେଇଛି ବି, ତ ସେଥିପାଇଁ ବହୁତ ଗୁଡ଼ାଏ ଲୋକ ହେଉଛନ୍ତି। ତଳେ ଖାଇବା ଷ୍ଟଲ୍ ବି ବହୁତ ଗୁଡ଼ାଏ ଅଛି, ଯେମିତିକି ଚାଟ୍, ଚାଉମିନ, ଗୁପଚୁପ୍ ଏସବୁ ଜିନିଷ। ତ ଆମେ ଚାଲନ୍ତୁ ପ୍ରଥମେ ଦର୍ଶନ କରିକି ଆସିଯିବା ଠାକୁରଙ୍କୁ। ତ ଏପଟେ ଗାଡ଼ିକୁ ଆମେ ମାନେ ପାର୍କିଂରେ ରଖିଦେଇକିରି ଆମେ ଉପରକୁ ଯିବା। ଆଉ ବହୁତ ବଢ଼ିଆ ଜାଗା, ମନ ପୁରା ଶାନ୍ତି ହେଇଗଲା, ମନ ପୁରା ଖୁସି ହେଇଗଲା ମୋର ଏଠିକି ଆସିକି। ଆଉ ନାନୀକୁ ମୁଁ କହିଲି, ଯାହା ହଉ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା, ମାନେ ମୁଁ ଭିଡ଼ିଓ ନ ବନେଇକି ଆଉ ରହିପାରିଲିନି। ଦେଖନ୍ତୁ, କାମ ଚାଲିଛି, ଅଧା ଅଧା କାମ, ମାନେ ମନ୍ଦିର କାମଟା ସିନା ସରିଯାଇଛି, ତା ଚାରିପଟ କାମଟା ସରିନି। ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି, ପୁରା କେତେ ଲୋକ ବି ଦର୍ଶନ କରିବାକୁ ଆସୁଛନ୍ତି। ତ ଚାଲନ୍ତୁ ଦର୍ଶନ କରିବା, ଆଉ ବେଶୀ କିଛି ମୁଁ ଆପଣମାନଙ୍କୁ କହୁନି, ଚାଲନ୍ତୁ ଦେଖନ୍ତୁ ଦର୍ଶନ କରିବା।
ଏବେ ସାଙ୍ଗମାନେ, ଆମର ଦର୍ଶନ ସରିଲା, ଚାରିପଟ ବି ବୁଲାବୁଲି ସରିଲା। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗିଲା ଏଠିକି ଆସିକିରି। ଆଉ ଯେହେତୁ ସନ୍ଧ୍ୟା ସମୟରେ ନା, ପୁରା ଭିଉଟା ପୁରା ଅଲଗା ପ୍ରକାର ଥିଲା, ପୁରା ମନ ଶାନ୍ତି ହେଇଗଲା ଭଳିଆ ପୁରା ଭିଉଟା। ତ ସେଠି ବାପ ଝିଅ ଚପଲ ପିନ୍ଧିକି ଆସୁଛନ୍ତି, ଆମେ ଏପଟକୁ ଆସିକି ବୁଲାବୁଲି କରୁଛୁ। ତାପରେ ଆମେ ତଳକୁ ଯିବୁ ସାଙ୍ଗମାନେ। ଆମର ତ ମାନେ ପୁଣି କାଲି ଘରକୁ ଫେରିଯିବାର ଅଛି, ମାନେ ଆମ ଆଠମଲ୍ଲିକକୁ। ତ ଏଇଠି ପୁଣି ଆମେ ତଳକୁ ଯିବୁ। ସେଥିପାଇଁ ମୁଁ ଗୋଟେ ଏଠି ଭାବିଲି କି ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଦେବି, ଯେହେତୁ ଏତେ ସୁନ୍ଦର ଜାଗାକୁ ଆସିଛି। ଆଉ ଦେଖନ୍ତୁ, ଭିତରେ ସେଠି ଆମର ଦର୍ଶନ କରି ସାରିଲା ପରେ ଆମକୁ ରାମାନନ୍ଦୀ ଚିତା ଲଗେଇଦେଲେ। ଆଉ ଯେଉଁଟାକି ଆମ ମାନେ ଆମର କ'ଣ ସମସ୍ତଙ୍କର ଯେଉଁଟାକି ଲଗେଇ ସାରିଲା ପରେ ଗୋଟେ ମୁହଁଟା ପୁରା ଅଲଗା ପ୍ରକାର ଦେଖାଯାଏ, ଫେସ୍ଟା ଯେମିତି ପୁରା ଆଧ୍ୟାତ୍ମିକ ଭାବ ଭରି ହେଇଯାଏ ମନରେ। ତ ସେଇଭଳିଆ ଭାବରେ ଆମର ଆଜି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଟାଇମ୍ ଯେବେ ବି ଆସିବୁ, ଆମ ଫ୍ୟାମିଲିକୁ ନେଇକି ଆସିବୁ ବୋଲି ଆମେ ଭାବୁଛୁ। ମାନେ ଏତେ ସୁନ୍ଦର ଜାଗା ହେଇଛି, ମା ତ ଆମର ଦେଖିକିରି ପୁରା ଖୁସି ହେଇଯାଇଥାନ୍ତେ ଏଇ ଜାଗାକୁ। ତ ନେକ୍ସଟ ଟାଇମ୍ ଯେବେ ବି ଆସିବୁ, ତାଙ୍କୁ ନେଇକି ଆସିବୁ ବୋଲି ଭାବୁଛୁ। ତାପରେ ଏଇଠି ଦେଖନ୍ତୁ, ଆମେ ଏବେ ତଳକୁ ଯିବୁ। ଆଉ ତଳେ ସେଇ କ'ଣ ଚାଟ୍, ଚାଉମିନ କ'ଣ ଏଗୁଡ଼ାକ ସବୁ ଅଛି। ତ ମାନେ ପୁଅ ଝିଅ, ମାନେ ମୋ ପୁତୁରା ଝିଆରୀ ଆଉ ମୋ ଝିଅ ସମସ୍ତେ ଜିଦି କରୁଥିଲେ କିଛି ଖାଇବେ ବୋଲି। ତ ସେଠି ଯାଇକି ଆମେ ସମସ୍ତେ ମିଶିକି ଟିକେ ଖିଆପିଆ କରିଦେବୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଠି ସାଙ୍ଗମାନେ, ଭାଇନା ଡାକିଲେ କି ଆସ, କିଏ କ'ଣ ଖାଇବ ବୋଲିକି। ଆଉ ଆମେ ନାନୀ ହେରିକା ମିଶିକି ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ଝିଅ ହେରିକା ସେପଟେ ଟିକେ ଚାଟ୍ ଖାଇବେ, ମାନେ ଇଏ ଚାଟ୍ ଖାଇବେ। ତ ଆମେମାନେ ନାନୀ, ପୁଅ, ମୁଁ ଏମିତି ମିଶିକିରି ଟିକେ ଗୁପଚୁପ୍ ଖାଇଦେଲୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସାଙ୍ଗମାନେ। ଆଉ ଭଲ ଲାଗିଲେ ନିହାତି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍।